ସୁପ୍ରଭାତ ପିଲାମାନେ, welcome to Science by Learning Lab. ଆମେ ପୂର୍ବ କ୍ଲାସରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାର ଇଂରାଜୀ ଭାଷାର ମେଇନ୍ ଲେସନ୍ସ ପାର୍ଟ 2, ଯାହାକି ପାର୍ଟ 2 ମେଇନ୍ ଲେସନ୍ ପ୍ରଥମ ଚାପ୍ଟର ରେଇନ୍ ଟି ପଢିଥିଲେ। ଆଚ୍ଛା, ରେଇନ୍ ଏଇ ଯୋଉ ଚାପ୍ଟରଟି ଭିତରେ କଣ ରହିଥିଲା? ଗୋଟେ ରାଇମ୍ସ ଥିଲା, ସେଇ ରାଇମ୍ସଟାକୁ ପଢିଲେ। ସେସନ 1ର କିଛି କୋଶ୍ଚିନ୍ ଆମେ କାଲି ଡିସ୍କସନ କରିଥିଲେ। ଆଜି ଆମେ ସେସନ 2 ବି କାଲି ଡିସ୍କସନ କରିସାରିଥିଲେ। ଆଜି ଆମେ ଡିସ୍କସନ କରିବା ସେସନ 3, ରେଇନ୍ ସେସନ 3। ଆଚ୍ଛା, ତ ସେସନ 3 ଦେଖ, ସେସନ 3ରେ ଲେଖା ହେଇଛି ପୋଷ୍ଟ ରିଡିଂ। ପୋଷ୍ଟ ରିଡିଂ ମାନେ ପଢିବା ପରେ। Pre reading, PRE, pre reading ମାନେ ପଢିବା ପୂର୍ବରୁ, ପୋଷ୍ଟ ମାନେ ପଢିବା ପରେ, ପୋଷ୍ଟ ରିଡିଂ। ଠିକ ଅଛି। ଏଠି VMDT, VMDT ର ଫୁଲ ଫର୍ମ ବି ଲେଖା ହେଇଛି, visual memory development technique. Means କଣ? ମାନେ ସ୍ମୃତି ବିକାଶ, ଦୃଶ୍ୟ ସ୍ମୃତି ବିକାଶ ବା ଉନ୍ନୟନ କୌଶଳ। ଠିକ ଅଛି। ହୋଲ ପୋଏମ ମାନେ ପୁରା କବିତାଟି। In which stanza umbrella, ship, grass, house, tree? ପୁରା କବିତାରେ କେଉଁ ପଦରେ ଛତା, ଜାହାଜ ଗୁଡ଼ିକ, ଘାସ, ଘର, ଗଛ ଗୁଡ଼ିକ? Whole poem, whole poem means ପୁରା କବିତାଟି। In which stanza, stanza ମାନେ କଣ? Stanza means ଗୋଟେ ଗୋଟେ ଦେଖ, ପ୍ରତ୍ୟେକ କେଉଁ ପଦରେ ମିନ୍ସ ଗୋଟେ ଗୋଟେ ପ୍ରତ୍ୟେକ ଷ୍ଟାଞ୍ଜା ଅଛି ଗୋଟେ। ଏଇ ଷ୍ଟାଞ୍ଜା ଭିତରେ ଦେଖ, ମୁଁ ଦେଖାଉଛି। ଏଇ ଷ୍ଟାଞ୍ଜା ଭିତରେ ପ୍ରଥମ ଷ୍ଟାଞ୍ଜା, ଦ୍ୱିତୀୟ ଷ୍ଟାଞ୍ଜା, ଏଇସବୁ ଷ୍ଟାଞ୍ଜା ଭିତରେ ରେନ୍ ଶବ୍ଦଟି ବା ତମର ଛତା, ଜାହାଜ ଗୁଡ଼ିକ, ଘାସ, ଘର, ଗଛ ଗୁଡ଼ିକ ଏସବୁ ରହିଛି। ତ part stanza 2, stanza 2 means ଏଇ ଷ୍ଟାଞ୍ଜାରେ କଣ ରହିଛି? ଷ୍ଟାଞ୍ଜା 2ରେ କଣ ରହିଛି? ଟପ୍, ଗ୍ରୀନ ଗ୍ରାସ ଆଉ not open ମି ଏସବୁ ରହିଛି। ଦେଖ, ଇଏ ହଉଛି ପ୍ରଥମ ଷ୍ଟାଞ୍ଜା, ଇଏ ହଉଛି ଦ୍ୱିତୀୟ ଷ୍ଟାଞ୍ଜା। ତ ପ୍ରଥମ ଷ୍ଟାଞ୍ଜାରେ କଣ ରହିଲା? ଷ୍ଟାଞ୍ଜା 1, ପ୍ରଥମ ଷ୍ଟାଞ୍ଜା ରହିଲା ଅମ୍ବ୍ରେଲା, ସିପ୍ସ, ସି ଏଗୁଡାକ ରହିଲା। ଦ୍ୱିତୀୟ ଷ୍ଟାଞ୍ଜାରେ ତୁମର ରହିଲା ଗ୍ରୀନ ଗ୍ରାସ ରହିଲା, ଟ୍ରି ରହିଲା, ହାଉସ ଟପ୍ ରହିଲା, not open ମି ରହିଲା, ଏସବୁ ରହିଲା। ଆଚ୍ଛା, ତାପରେ କଣ ଲେଖା ହେଇଛି ଦେଖିବା। ଟୁ ନମ୍ବର ଲେଖା ହେଇଛି comprehension activities. Comprehension activities means MCQ ଏଠି ରହିଛି। Write the correct alternative to complete the sentence. କଣ? ବିକଳ୍ପ ଚୟନମୂଳକ ପ୍ରଶ୍ନ, ବାକ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଠିକ ବିକଳ୍ପଟି ଲେଖ। ମାନେ ବାକ୍ୟଟି ଏଇଟା ଅସମ୍ପୂର୍ଣ୍ଣ ରହିଛି, ଏଇ ଚାରି ଗୋଟି ଅପସନ ଦିଆଯାଇଛି, ଏଇ ଚାରି ଗୋଟି ଅପସନରୁ ଗୋଟିଏ ଅପସନକୁ ଏଇଠି ଲେଖିବ, ଯୋଉ କୋଉଠି ଫିଲ୍ ଇନ୍ the ବ୍ଲାଙ୍କ୍ସରେ ଭରିବ, ତାହେଲେ ଯାଇକି ପୁରା ସେଣ୍ଟେନ୍ସଟି କମ୍ପ୍ଲିଟ ହବ। ଦେଖ, ପ୍ରଥମରେ କଣ ରଖା ଅଛି? Rain is raining on, କଣ ଲେଖା ହେଇଛି ଦେଖ, Rain is raining on dash. କଣ ଲେଖା? ଫିଲ୍ଡ ହବ କି ରିଭର, ଟ୍ରି, କଣ ହେଇପାରିବ? The men in the ships କଣ ହେଇପାରିବ? ଆମେ ଯଦି ଦେଖିବା, ପୋଏମଟିକୁ ଦେଖିବା, ସେଥିରେ କଣ ଲେଖା ହେଇଛି? ଟ୍ରିରେ ପଡୁଛି, ଫିଲ୍ଡରେ ପଡୁଛି, ଦିଟା ଅଛି। ତ କଣ ହେଇପାରିବ? ଫିଲ୍ଡ ହେଇପାରିବ, ଟ୍ରି ବି ହେଇପାରିବ। On the field or tree. ଏଇଟା କଣ ଲେଖା ହବ? ଫିଲ୍ଡ ବି ହେଇପାରିବ ଆଉ ଟ୍ରି ବି ହେଇପାରିବ। ଆଚ୍ଛା, ତାପରେ rain drops do not fall on umbrella, house top, the poet, child or child, green grass. କଣ ଲେଖା ହେଇଛି? Rain drops do not fall on, ଯୋଉ ବର୍ଷାର ବୁନ୍ଦା ଗୁଡାକ, ଯୋଉ ବର୍ଷା ପଡୁଛି, ସେଇଟା କାହା ଉପରେ ପଡିନି? ସେଇଟା ପଡିନି ପୋଏଟ ଅର୍ ଚାଇଲ୍ଡ। ଯିଏ ଲେଖିଛି, କବି ଯିଏ ଲେଖିଛନ୍ତି, କବି ଉପରେ ପଡିନି କି କବି ଯୋଉ ଛୋଟ ଛୁଆଟିକୁ ନେଇକି ବର୍ଣ୍ଣନା କରିଛନ୍ତି କବିତାଟିକୁ, ତା ଉପରେ ବି ପଡିନି। ତ ଲେଖା ହବ କଣ? ଦ ପୋଏଟ ଅର୍ ଚାଇଲ୍ଡ। କାହିଁକି ନା ଯଦି ତିନି ଗୋଟି ଅପସନକୁ ଦେଖିବ, ଅମ୍ବ୍ରେଲା, ହାଉସ ଟପ୍, ଗ୍ରୀନ ଗ୍ରାସ, ଏ ସବୁ ଉପରେ ରେନ୍ ଡ୍ରପ୍ସ ପଡିଛି, କିନ୍ତୁ ଦ ପୋଏଟ ଅର୍ ଚାଇଲ୍ଡ, ଏଇ ଦୁଇ ଜଣଙ୍କ ଉପରେ ରେନ୍ ଡ୍ରପ୍ସ ପଡିନି। ତ ଉତ୍ତର ହବ ଆମର ଦ ପୋଏଟ ଅର୍ ଚାଇଲ୍ଡ। ଠିକ ଅଛି ପିଲାମାନେ, ତାପର ବି ନମ୍ବରକୁ ଯିବା। ଏଇଟା ବି ନମ୍ବରରେ କଣ ରହିଛି ଦେଖ। Listed below are some words, put them under two stanzas. See the text. ଆଚ୍ଛା, ଏଇଠି କଣ ରହିଛି? House top, trees, grass, umbrella, ship, sea. ଏଠି କଣ ଲେଖା ହେଇଛି? ଷ୍ଟାଞ୍ଜା 1, ଷ୍ଟାଞ୍ଜା 2। ଆଚ୍ଛା, ପ୍ରଥମେ ଦେଖ ଷ୍ଟାଞ୍ଜା 1 କଣ ଅଛି। ଏଇଟା ହଉଛି ଆମର ଷ୍ଟାଞ୍ଜା 1। ଏ ଷ୍ଟାଞ୍ଜା 1 ରେ କଣ ରହିଲା? The rain is raining all around, it falls on field and tree. ଆଚ୍ଛା, ଦେଖିବା ଫିଲ୍ଡ ଆଉ ଟ୍ରି ଅଛି କି? ଟ୍ରିଜ ଅଛି। ତାପରେ ଆଉ କଣ ଅଛି? It rains on the umbrellas here and on the ships at sea. ଆଉ କଣ ଅଛି ଦେଖ। ଶିପ୍ସ ଅଛି, ସି ଅଛି। ତ ଷ୍ଟାଞ୍ଜା 1 ରେ କଣ କଣ ରହିବ? ଟ୍ରିଜ ଅଛି ଏଠି ପ୍ରଥମତଃ ଟ୍ରିଜ, ଦ୍ୱିତୀୟତଃ କଣ ଆସିବ? ଅମ୍ବ୍ରେଲା। ତାପରେ କଣ ଆସିବ? ଶିପ୍ସ ଆସିବ। ତାପରେ କଣ ଆସିବ? ସି। ଏତିକି ରହିଲା। ଷ୍ଟାଞ୍ଜା 2 ରେ କଣ ରହିଲା? ଷ୍ଟାଞ୍ଜା 2 ରେ ଦେଖ, ଷ୍ଟାଞ୍ଜା 2 ରେ ରହିଲା house top, upon me, tree, green grass. ଏସବୁ ଅଛି କି ଦେଖିବା କଣ ଲେଖା ହବ? ହାଉସ ଟପ୍ ଅଛି, ତ ହାଉସ ଟପ୍ ଏଇଠି ଲେଖା ହବ ହାଉସ ଟପ୍, ଗ୍ରାସ, ଆଉ କଣ ରହିବ? ଟ୍ରିଜ। କାହିଁକିନା ଟ୍ରିଜ ଷ୍ଟାଞ୍ଜା 1 ରେ ବି ଅଛି, ଷ୍ଟାଞ୍ଜା 2 ରେ ବି ଅଛି, ଦେଖିପାରିବ। ତାପରେ ସେସନ 4 କୁ ଯିବା। ଲିସନିଂ। ଲିସନିଂ ମିନ୍ସ କଣ? ଶୁଣିବା। Your teacher will read aloud some of the words listed below. Tick mark the words which your teacher reads aloud. Rain, field, grass, house, open, green, umbrella, sea, ships. କଣ ଲେଖା ହେଇଛି? ତୁମମାନଙ୍କ ଶିକ୍ଷକ ନିମ୍ନ ତାଲିକାର ଥିବା କେତେକ ଶବ୍ଦକୁ ଉଚ୍ଚ ସ୍ୱରରେ ପଠନ କରିବେ। ସେଇ ଶବ୍ଦ ଗୁଡ଼ିକୁ ତୁମମାନେ ଶିକ୍ଷକଙ୍କ ଉଚ୍ଚ ପଠନ ସହ ଟିକ୍ ଚିହ୍ନ ଦେଇ ଚିହ୍ନିତ କରିବ। ତାପରେ କଣ ରହିଲା? Your teacher will read aloud the second stanza. You listen to him and fill in the blanks. କଣ ଲେଖା ହେଇଛି? ତୁମମାନଙ୍କର ଶିକ୍ଷକ ସେକେଣ୍ଡ ଷ୍ଟାଞ୍ଜାକୁ ପଢିବେ, ତାପରେ ତୁମମାନେ ଶୁଣିବ, ତେବେ ତୁମମାନେ ଫିଲ୍ଅପ୍ କରିବ, fill in the blanks, dash fill up ଗୁଡ଼ିକ ଫିଲ୍ଅପ୍ କରିବ। ଆଚ୍ଛା, ଚଲୋ। ରେନ୍ ଅନ୍ the green କଣ? Grass. Rain on the green grass and rain on the tree and rain on the housetop, but not upon me. Complete. ଇଏ ହେଲା ତୁମମାନଙ୍କର ସେସନ 4। ସେସନ 5 ଦେଖିବା। ସେସନ 5 ରେ ପିଲାମାନେ ଦେଖ, ସ୍ପିକିଂ। ସ୍ପିକିଂ ମିନ୍ସ କହିବା, ଲିସନିଂ ମିନ୍ସ ଶୁଣିବା। ସ୍ପିକିଂ କଣ ଦିଆଯାଇଛି ଦେଖ। Chain drill, chain drill. Rain is raining all around. Chain drill ମାନେ କଣ? ଶୃଙ୍ଖଳ ଅଭ୍ୟାସ। ଆର ମିନିଂ ହଉଛି ଶୃଙ୍ଖଳ ଅଭ୍ୟାସ। Rain is raining all around means ବର୍ଷା ସବୁଆଡ଼େ ହଉଛି। Rain is raining all around. ବର୍ଷା ବର୍ଷୁଛି ଚାରିଆଡ଼େ। ଠିକ ଅଛି। Reading aloud, teacher versus student, student versus teacher. Teacher କହିବେ, ତାପରେ ଷ୍ଟୁଡେଣ୍ଟସ୍ କହିବ, ପୁଣି ଥରେ ଷ୍ଟୁଡେଣ୍ଟସ୍ କହିପାରିବେ, ତାପରେ ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟସ୍ ମାନେ ଭିତରେ କହିବେ। Teacher reads aloud one line, students the next line, all the lines in the poem. କଣ ଲେଖା ହେଇଛି? ଶିକ୍ଷକ ଗୋଟେ ଧାଡ଼ିକୁ ଉଚ୍ଚ ସ୍ୱରରେ ପଠନ କରିବେ, ତାପରେ ଛାତ୍ରଛାତ୍ରୀ ମାନେ କଣ କରିବେ? ପରବର୍ତ୍ତୀ ଧାଡ଼ିକୁ, କବିତାର ସମସ୍ତ ଧାଡ଼ିକୁ ଲାଇନ ବାଇ ଲାଇନ ପଢିବେ। ଆଚ୍ଛା, ତାପରେ ଦିଆହେଇଛି mental talk. The rain is raining all around. ମନକୁ ମନ କହିବ, ମନେ ମନେ ତୁମମାନେ କହିବ କଣ? The rain is raining all around. ବର୍ଷା ଚାରିଆଡ଼େ ବର୍ଷା କରୁଛି, ଚାରିଆଡ଼େ ବର୍ଷା ହଉଛି। ତାପରେ ପାର୍ଟକୁ ଆସ, ଭୋକାବୁଲାରୀ। ଭୋକାବୁଲାରୀ ମିନ୍ସ ଶବ୍ଦ ଜ୍ଞାନ। ଆଚ୍ଛା, given below some of the words, there are words hiding inside each of these words. You can get them by separating the letters into two or by changing their place. The last one is done for you. ଆଚ୍ଛା, କୋଉଟା ଆମ ପାଇଁ ଦିଆ ହେଇଛି ଦେଖ। ଏଇ ତଳେ କେତୋଟି ଶବ୍ଦ ଦିଆଯାଇଛି, ତଳେ କେତୋଟି ଶବ୍ଦ ଦିଆଯାଇଛି। ଏ ଶବ୍ଦ ଗୁଡ଼ିକ ମଧ୍ୟରୁ ପ୍ରତ୍ୟେକ ମଧ୍ୟରେ ଶବ୍ଦ ଗୁଡ଼ିଏ ଲୁଚି ରହିଛି। ତୁମେମାନେ କଣ କରିବ? ଏହାର ଅକ୍ଷର ଗୁଡ଼ିକୁ ଅଲଗା କରି କିମ୍ବା ସେମାନଙ୍କର ସ୍ଥାନ ପରିବର୍ତ୍ତନ କରି ଏଗୁଡ଼ିକୁ ପାଇପାରିବ। ଶେଷଟି ତୁମ ପାଇଁ, ଶେଷ ଗୋଟେ ପଦଟି ତୁମମାନଙ୍କ ପାଇଁ କରାଯାଇଛି, ଦିଆ ହେଇଛି। ଆଚ୍ଛା, ଦେଖାଉଛି, ଯେପରିକି ରେନ୍, ରେନ୍ରେ rain in, rain comma in, ଏଇଭଳି ଭାବେ ଦିଆଯାଇଛି। ଦେଖ, ପ୍ରଥମେ ଆମେ କରିବା ON, on. On କୁ ଆଉ କଣ ଭାବେ ଲେଖି ହବ? ଦେଖ, ଅନ୍ କୁ ନୋ କରିପାରିବ, NO, no. On କୁ ବଦଳେଇ ଦେଲେ ନୋ ହେଇଯିବ। ଦ, ଏଥିରୁ ଗୋଟେ ଶବ୍ଦଟିକୁ ବାହାର କରିବାକୁ ପଡିବ। THE ଅଛି, ଏଥିରୁ ଗୋଟେ ଶବ୍ଦକୁ ବାହାର କର। ଗୋଟେ ଶବ୍ଦକୁ କଣ ହେଇପାରିବ? ହି ହେଇପାରିବ ନା? ଟପ୍, ଟପ୍ ଗୋଟେ ଶବ୍ଦକୁ ବାହାର କର, ଦେଖିବା। ପଟ୍, ମାଠିଆ ହେଇପାରିବ। ଆଉ କଣ ହେଇପାରିବ? ପଟ୍ ହେଇପାରିବ। ଆଉ କଣ? ଟୁ ହେଇପାରିବ। ରେନ୍, ରେନ୍ରୁ ରେନ୍ ହେଇପାରିବ। ଆଉ କଣ ହେଇପାରିବ? ଇନ୍ ହେଇପାରିବ। ଠିକ ଅଛି। ତ ଶବ୍ଦ ଦିଆଯାଇଛି, ଏ ଶବ୍ଦ ଭିତରେ ଲୁଚି ରହିଥିବା ଶବ୍ଦକୁ ତୁମମାନଙ୍କୁ ବାହାର କରିବାକୁ ପଡିବ। ଯେପରିକି ମୁଁ କଲି ON, on ଦେଇଛି ତ ନୋ ହେଇପାରିବ। THE, ଦ ଦିଆହେଇଛି, ଏଇଟା କଣ ବାହାରିବ? ହି। ଟପ୍, TOP, ଏଥିରୁ କଣ ହେଇପାରିବ? ଆଉ କଣ ଶବ୍ଦ ହେଇପାରିବ? POT ହେଇପାରିବ, TO ହେଇପାରିବ। ରେନ୍, ରେନ୍ ରେନ୍ ହେଇପାରିବ, ଇନ୍ ହେଇପାରିବ। ଧର ମୁଁ ଗୋଟେ ଲେଖୁଛି ସି, SHE C, ଏଥିରୁ କଣ ଶବ୍ଦ ହେଇପାରିବ? ହି ହେଇପାରିବ। ଠିକ ଅଛି। ଆଚ୍ଛା, ତାପରେ ସେସନ ଦେଖିବା, ସେସନ 6। ସେସନ 6 ରେ କଣ ରହିଛି? ୟୁସେଜ। ୟୁସେଜ ମିନ୍ସ ବ୍ୟବହାର ବା ପ୍ରୟୋଗ। ୟୁସେଜ ର ଅର୍ଥ କଣ? ୟୁସେଜ ହଉଛି, ଅର୍ଥ ହଉଛି ବ୍ୟବହାର। ଆଚ୍ଛା, ଇନ୍ ଗ୍ରୀନ ଗ୍ରାସ, ଗ୍ରୀନ, ଗ୍ରୀନ ଟାକୁ କନଭର୍ଟେଡ କମା ଭିତରେ ରଖାଯାଇଛି। ଠିକ ଅଛି। କମା ଭିତରେ ରଖା, ଉପରେ କମା ଭିତରେ ରଖା ହେଇଛି କି ନାହିଁ? ଗ୍ରୀନ ଗ୍ରାସ କୁ ହାଇଲାଇଟ କରାଯାଇଛି। The word green describes grass or tells about grass. Given below under A column are some such describing word. First match them with the words under B. ଦେଖ, ଏଇଠି A କଲମ ଦିଆଯାଇଛି, B କଲମ ଦିଆଯାଇଛି, ତୁମେ ମ୍ୟାଚ୍ କରେ, ମ୍ୟାଚିଂ କରିବ। ଆଚ୍ଛା, ବିଗ୍ ର କଣ ହବ? ବିଗ୍ ର କଣ ହବ ଦେଖିବା କଣ ହବ। ବିଗ୍ ର ଅମ୍ବ୍ରେଲା ହବ କି? ବିଗ୍ ହାଉସ୍ ହେଇପାରିବ। ବିଗ୍ ର ହାଉସ୍। ଟଲ୍ ର ଟଲ୍ ଅମ୍ବ୍ରେଲା ନୋ, ହାଉସ୍ ତ ଅଲରେଡି ହେଇସାରିଛି। ଟଲ୍ ର ଟ୍ରି, ଟଲ୍ ଫିଲ୍ଡ ତ କେବେ ବି ଜମିକୁ ଆମେ ଟଲେଷ୍ଟ ବୋଲି କହିବାନି, ତ tall tree. Green, green, green କଣ ହେଇପାରିବ? ଗ୍ରୀନ୍, ଗ୍ରୀନ୍ ଅମ୍ବ୍ରେଲା ନା ଗ୍ରୀନ୍ ଫିଲ୍ଡ? ଗ୍ରୀନ୍ ଫିଲ୍ଡ, ସବୁଜ କ୍ଷେତ, ଗ୍ରୀନ୍ ଫିଲ୍ଡ ହେଇପାରିବ। ବ୍ଲାକ୍ ଅମ୍ବ୍ରେଲା, ଅମ୍ବ୍ରେଲା ବ୍ଲାକ୍ ହେଲା। ତେବେ ରାଇଟିଂ ପାର୍ଟକୁ ଆସ। Write four sentences using the words matched. One is done for you. The house is big. ସେ କଣ କହିଲା? Write four sentences using the words match. ତ ମ୍ୟାଚିଂ କଲ, ମ୍ୟାଚିଂ କଲା ପରେ ସେଇ ଦିଟା ୱାର୍ଡକୁ ନେଇକି ତୁମେମାନେ ଗୋଟେ ଗୋଟେ ସେଣ୍ଟେନ୍ସ ତିଆରି କରିବ, ମେକ୍ ସେଣ୍ଟେନ୍ସ। ଠିକ ଅଛି? ତ ପ୍ରଥମଟା ଦେଇସାରିଛି, big house, the house is big. ଠିକ ଅଛି? ଦ୍ୱିତୀୟରେ କଣ ହବ? ଟଲ୍, ଟଲ୍ ହଉଛି ଟ୍ରି। ତ କଣ ହବ? କଣ ଲେଖିବା? There is a tall tree behind my house. ଗୋଟେ ବଡ ଗଛ ଅଛି ମୋ ହାଉସର, ମାନେ ମୋ ଘର ପାଖରେ ଗୋଟେ ବଡ ଗଛ ଅଛି। ବିହାଇଣ୍ଡ my house କଣ ଲେଖା ହବ? ଏଇଠି ହବ there is a tree behind ଠିକ ଅଛି। ତ ରାଇଟିଂ ପାର୍ଟରେ ତୁମମାନେ ଯୋଉ ମ୍ୟାଚିଂ କରିଛ, ସେ ମ୍ୟାଚିଂ ଦିଟା ୱାର୍ଡକୁ ନେଇକି ସେଣ୍ଟେନ୍ସ କର। ଇଏ ଗୋଟେ ସେଣ୍ଟେନ୍ସ ହେଇଗଲା। ପ୍ରଥମଟା ତ ଅଲରେଡି ଦେଇସାରିଛି, "The house is big." ତାପରେ ଗୋଟେ ସେଣ୍ଟେନ୍ସ ହେଲା "There is a tall tree behind my house." ଠିକ ଅଛି। ତାପରେ କଣ ଦିଆଯାଇଛି ଦେଖ। ତାପରେ ଆମେ ମ୍ୟାଚିଂ କଣ କରୁଛେ? ମ୍ୟାଚିଂ କରୁଛେ ଗ୍ରୀନ ଫିଲ୍ଡ। ତ ଗ୍ରୀନ ଫିଲ୍ଡ କୁ ନେଇକି ଗୋଟେ ସେଣ୍ଟେନ୍ସ ଆମେ ଗଢିବା। ଲେଖା ହବ "Fields are green", ଏଇଭଳି ଲେଖିପାରିବ। ଆଉ "Green field behind my house" ବି ଲେଖିପାରିବ। ଠିକ ଅଛି। ତାପରେ ଆଉ କଣ ଲେଖିପାରିବ? ଅପସନଟି ରହିଛି। ତାପରେ ପଏଣ୍ଟ ବ୍ଲାକ୍ ଅମ୍ବ୍ରେଲା। ବ୍ଲାକ୍ ଅମ୍ବ୍ରେଲାକୁ ନେଇକି ଗୋଟେ ସେଣ୍ଟେନ୍ସ କରିବ। କଣ ସେଣ୍ଟେନ୍ସ ହବ? I have a black umbrella. I have a black umbrella. Completed. ଆଚ୍ଛା, ତାପରେ କଣ ରହିଛି ଦେଖିବା। ଠିକ ଅଛି। ତ ପ୍ରଥମେ ଦେଖିଲେ, ପ୍ରଥମେ କଣ ଥିଲା? ପ୍ରଥମ ସେଣ୍ଟେନ୍ସଟି "The house is big." The house is big ଗୋଟେ ସେଣ୍ଟେନ୍ସ ହେଇଗଲା। ତାପରେ ସେଣ୍ଟେନ୍ସଟି ହେବ "There is a tall tree behind my house." There is a tall tree behind my house. Behind means କଣ? ପଛକୁ। ମୋ ଘର ପଛରେ ଗୋଟେ ବଡ ଗଛଟିଏ ଅଛି। ଠିକ ଅଛି। ତାପରେ ଆସିଲା Green field. The fields are lush green. The fields are lush green. ତାପର ପଏଣ୍ଟଟା, I have a black umbrella. I have a black umbrella. ଠିକ ଅଛି। ତାପରେ ସେସନ 7 କୁ ଆସିବା। Session 7, what is the poem about? What is the poem about? କବିତାଟି କାହା ବିଷୟରେ ଅଛି? The poem is about the rain. କବିତାଟି rain ବିଷୟରେ ଅଛି। The poem is about rain. Where does rain fall in the second line? ଯୋଉ stanza 1 ରେ ସେକେଣ୍ଡ ଲାଇନ ରେ କୋଉଠି ବର୍ଷା ପାଣି କୋଉଠି ପଡୁଛି ଲେଖା ହେଇଛି? In the second line, rain କୋଉଠି ପଡୁଛି ଦେଖିବା, ଆମକୁ ଦେଖିବାକୁ ପଡିବ। ସେକେଣ୍ଡ ଲାଇନ ରେ ଲେଖା ହେଇଛି, "It falls on field or tree." ତ କଣ ଲେଖା ହବ? Rain falls on field or tree. Rain falls on fields and trees. Fields and tree. ତାପରେ କଣ ଦେଖ, how many times rain is used in the poem? Six time. ଆମେ ପୂର୍ବ ସେସନରେ, ସେସନ 1ରେ ଆମେ କରିଛେ ଏଇ କ୍ୱେଶ୍ଚିନଟା, six time. How many stanzas are there in the poem? Two stanza. ଦିଟା ପାରାଗ୍ରାଫ ଦିଆହେଇଛି, ଦିଟା stanza। ଠିକ ଅଛି। ତାପରେ session 8, write a poem on wind of your own, making minimum changes in the first stanza. Let's write a four-line poem on wind. You have to replace rain of first line with wind and raining with blowing. Replace falls and rains in lines 2 and 3 with blows. One long କବିତା। ସେ କଣ ଲେଖିଛି? ଗୋଟେ ୱିଣ୍ଡ ଉପରେ ତମେ କବିତାଟି ଲେଖିବ। ପବନ, ୱିଣ୍ଡ ମାନେ ପବନ, ପବନ ଉପରେ ତୁମେ କବିତାଟି ଲେଖିବ। କବିତାରେ ଯୋଉଟା ରେନ୍ ଲେଖା ହେଇଛି, ତୁମମାନେ ସେଇ ରେନ୍କୁ ଚେଞ୍ଜ କରି ୱିଣ୍ଡ ଲେଖିବ। ଯୋଉଟା ରେନିଂ ଲେଖା ହେଇଛି, ସେଇଟା ବ୍ଲୋଇଂ ଲେଖିବ। ଠିକ ଅଛି। ତାପରେ replace falls and rains in line 2 and 3 with blows. ଆଚ୍ଛା, ପ୍ରଥମ ଧାଡ଼ି ତୁମମାନଙ୍କୁ ଦିଆଯାଇଛି। ପ୍ରଥମ ଲେଖା ହେଇଛି, The wind is blowing all around. ସେଠି କଣ ଲେଖା ହେଇଥିଲା? ପ୍ରଥମ ଷ୍ଟାଞ୍ଜାଟା ଦେଖିବା। ପ୍ରଥମ ଷ୍ଟାଞ୍ଜାରେ ଦିଆହେଇଛି, "The rain is raining all around." ତ ରେନ୍ ଜାଗାରେ ଆମେ ୱିଣ୍ଡକୁ ଲେଖିବା, ରେନିଂ ଜାଗାରେ ବ୍ଲୋଇଂ। ଠିକ ଅଛି। ତାପରେ ସେକେଣ୍ଡ ପାରାଗ୍ରାଫଟା, ସେକେଣ୍ଡ ସେଣ୍ଟେନ୍ସ କଣ ଅଛି? It falls on field and tree. It blows on field and tree. କାହିଁକି ନା ଫଲ୍ସ କୁ ରିପ୍ଲେସ କରିକି ଆମେ ଲେଖିବା "It blows on field and tree." ଏଠି କଣ ଲେଖା ହବ? It blows on field and the tree. On field and tree. ଠିକ ଅଛି। ତିନି ନମ୍ବରରେ କଣ ଲେଖା ହେଇଛି ଯିବା। ପୋଏମରେ କଣ ଲେଖା ହେଇଛି ତିନି ନମ୍ବର ସେଣ୍ଟେନ୍ସରେ? It rains on the umbrellas here. It rains, rains ଜାଗାରେ କଣ ଲେଖା ହବ? It blows. Rain କୁ ରିପ୍ଲେସ କରିବ blows. It blows on the umbrellas here. It କଣ ଲେଖା ହବ? It blows on the umbrellas here. ତାପର ସେଣ୍ଟେନ୍ସଟି କଣ ଅଛି? ତାପର ସେଣ୍ଟେନ୍ସଟି ଅଛି, "And on the ships at sea." ଏଟା ଯେମିତି ସେମିତି ଲେଖାଯିବ, କାହିଁକି ନା ରେନ୍ ଦେଇଥିଲେ ଆମେ ଚେଞ୍ଜ କରିଥାନ୍ତେ, ନହେଲେ ତ ଦେଇଥିଲେ ଚେଞ୍ଜ କରିଥାନ୍ତେ। ଏଠି କିଛି ବି ନାହିଁ, ଏ ସେଣ୍ଟେନ୍ସରେ କିଛି ବି ନାହିଁ, ତ ଆମେ ଖାଲି ଯେମିତି ସେଣ୍ଟେନ୍ସ ଅଛି ସେଇଭଳି ଭାବରେ ଲେଖିଦେବା, and on the ships at sea. Okay, completed. ତ ଆମର ରେନ୍ ଚାପ୍ଟରଟି ପୁରାପୁରି କମ୍ପ୍ଲିଟ ହେଇଗଲା। ରେନ୍ ଚାପ୍ଟରଟିରେ ଦେଖିଲେ ଆମେ ଆଠ ଗୋଟି ସେସନ ଦେଖିଲେ। ଆଠ ଗୋଟି ସେସନରୁ ଆଜି ଆମେ ଦେଖିଲେ କେତୋଟି? ଛଅଟି। କାଲି ଆମେ ଦୁଇଟି କମ୍ପ୍ଲିଟ କରିଦେଇଥିଲେ। ବହୁତ ଛୋଟ ଛୋଟ ସେସନ ଗୁଡାକ ତୁମେମାନେ ଆଜି ଘରେ ପଢିବ। ସେସନ ଗୁଡାକୁ ନିଜେ ନିଜେ କରିବାକୁ ଚେଷ୍ଟା କରିବ। ପ୍ରଥମେ ପଢିଦେବ, ତାପରେ ନିଜେ ନିଜେ ଚେଷ୍ଟା କରିବ କରିବା ପାଇଁ। ଭଲ ଭାବରେ ଇନସାଇଡ କ୍ୱେଶ୍ଚିନ୍ସ ବା ଇନସାଇଡ ପାର୍ଟକୁ ଭଲ ଭାବରେ ପଢି ନେବ। ଠିକ ଅଛି? ତ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।